ଦେଖୁଛନ୍ତି ଏଠି ପାଣି କେମିତି 19 ନମ୍ବର ୱାର୍ଡରେ ପାଣିର ଦେଖନ୍ତୁ ମହଲ। ଏଠି ଦେଖୁଛନ୍ତି ସିଧାସଳଖ ଭାବେ ଦୃଶ୍ୟ। ପୋଲିସ ପ୍ରଶାସନ ସହିତ, ଆପଣଙ୍କର ଜଜ୍ ସହିତ, ଜିଲ୍ଲାପାଳଙ୍କ ସହିତ ସମସ୍ତେ ଏଠି ଯାତାୟାତ କରୁଛନ୍ତି। ଅଧା ଅଧା ପାଣିରେ 19 ନମ୍ବର ୱାର୍ଡ ପାଣିରେ ଭାସୁଛି। ଜଗତସିଂହପୁର ଜିଲ୍ଲାରେ ମ୍ୟୁନିସିପାଲିଟିର ପୌର ପରିଷଦର ମାନେ ପରିସର କିଭଳି ଭାବେ ଦେଖନ୍ତୁ, ଆଣ୍ଠୁଏ ଆଣ୍ଠୁଏ ପାଣିରେ ଜଗତସିଂହପୁର ଜିଲ୍ଲା 19 ନମ୍ବର ୱାର୍ଡ ଭାସୁଛି। ଭାଇ ଆସନ୍ତୁ, କଣ କହିବେ ଆପଣ?
ଇଏ ତ ଅସରାଏ ବର୍ଷା ହେଲେ ଏମିତିଆ ପାଣି ଏଠି ଜମୁଛି। ନିହାତି କିଛି ଗୋଟେ ଆ ପାଇଁ ବାଟ କରିବା ଉଚିତ। ଆଉ ତ କିଛି ଏମିତି ତ ଡ୍ରେନ୍ କରାହେଇଛି, ଡ୍ରେନ୍ରେ ପାଣି ବି ନିଷ୍କାସନ ହେଉନାହିଁ। ଆଉ ଏମିତି ଟିକେ ବର୍ଷା ହେଲେ ଏତିକି ପାଣି ରହୁଛି। ଅସୁବିଧା ତ ସବୁବେଳେ ଏମିତି ବର୍ଷା ଦିନ ଆଇଲା ଡେଲି ହେବାକୁ ପଡ଼ିବ ଆଉ।
ଦେଖୁଛନ୍ତି କି ଅସରାଏ ବର୍ଷା ହେଲେ ଆଣ୍ଠୁଏ ପାଣିରେ 19 ନମ୍ବର ୱାର୍ଡର ଲୋକମାନେ ପରିଚାଳିତ ହେଉଛନ୍ତି, ଯାତାୟାତ କରୁଛନ୍ତି। ଏଇପଟେ ସିଧା ଜିଲ୍ଲାପାଳ ଯାଉଛନ୍ତି। ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ବା ଆବାସିକ କାର୍ଯ୍ୟାଳୟ ଏଠୁ 100 ମିଟର ଦୂରରେ। କିଭଳି ଭାବେ ଦେଖନ୍ତୁ ଜଗତସିଂହପୁର ଜିଲ୍ଲାର ଦୃଶ୍ୟ, 19 ନମ୍ବର ୱାର୍ଡର ଦୃଶ୍ୟ ଆମେ ଆଗକୁ ଆପଣଙ୍କୁ ଦେଖାଉଛୁ। ଆହୁରି ଆଗରେ ପ୍ରତ୍ୟେକ ଜାଗାରେ ପରିସ୍ଥିତି ଜଗତସିଂହପୁର କିଭଳି ଭାବେ ଅଛି, କିଭଳି ଭାବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ନଜର ରଖୁଛି, ଆମେ ଆଗକୁ ଦେଖାଉଛୁ।
ଆଜ୍ଞା, ଜଗତସିଂହପୁର ଅବସ୍ଥା ଏଇଭଳି ଶୋଚନୀୟ ଅବସ୍ଥାରେ ଅଛି। ଆଉ ଆଣ୍ଠିଏ ଲେଖା ପାଣିରେ ଆମେ ଯିବା ଆସିବା କରୁଛୁ। ଲେଡ଼ିସ୍ଙ୍କ ଲୁଗାପଟା ସବୁ ଓଦା। ଆମର ଦେଖନ୍ତୁ, ଆମେ ବି ଓଦା ଗାମୁଛା ପକେଇ ଯାଉଛୁ। ଅନେକ ଲୋକଙ୍କୁ ପଚାରୁ। ଆମେ ପୋଖରୀପୁର ଆସିଥିଲୁ ଆଜ୍ଞା।
ଜଗତସିଂହପୁର ଜିଲ୍ଲାର ଦୃଶ୍ୟ ଆପଣମାନେ ଦେଖନ୍ତୁ, ସହରଟି ପୁରା ଜଳମଗ୍ନ। ରାସ୍ତା ସାରା ଦେଖନ୍ତୁ, ପୁରା ରଶ୍ମି ହଲ୍ ଠାରୁ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଜଗତସିଂହପୁର 19 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ସିଧାସଳଖ ମୁଖ୍ୟ ରାସ୍ତାର ଦୃଶ୍ୟ। ଚାରିଆଡ଼େ ପାଣି, ଡ୍ରେନ୍ରେ ଦୁର୍ଗନ୍ଧ ଛାଡ଼ୁଛି। ଡ୍ରେନ୍ରୁ ପାଣି ବାହାରି ରାସ୍ତା ସାରା ଦୁର୍ଗନ୍ଧ ପାଣି ଭାସୁଛି। ଡ୍ରେନ୍ରେ ଯେଉଁମାନେ ଡ୍ରେନ୍ର କଣ୍ଟ୍ରାକ୍ଟର ମାନେ କାମ କରିଥିଲେ, କିଭଳି ଭାବେ ଠକିକିରି ଲକ୍ଷାଧିକ ଟଙ୍କା ଖାଇଛନ୍ତି, ହରିଲୁଟ କରାଯାଇଛି। ଜଗତସିଂହପୁର ଜଳମଗ୍ନ 19 ନମ୍ବର ୱାର୍ଡ଼ ଠାରୁ ଆରମ୍ଭ କରି ରଶ୍ମି ହଲ୍ ଛକ ପର୍ଯ୍ୟନ୍ତ ପୁରା ପାଣିରେ ଜଳମଗ୍ନ ହେଉଛି ଜଗତସିଂହପୁର ଜିଲ୍ଲା। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ 100 ମିଟର ଦୂରର ଦୃଶ୍ୟ, 19 ନମ୍ବର ୱାର୍ଡ଼ର ଦୃଶ୍ୟ ଦେଖୁଛନ୍ତି। ସିଧାସଳଖ ଭାବେ ଦେଖନ୍ତୁ କିଭଳି ଭାବେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାଉଛି ଗାଡ଼ି। ଚାଲ। ଜଗତସିଂହପୁର ଅବସ୍ଥା। ପୁରା ପାଣିରେ ଭାସୁଛି ଜଗତସିଂହପୁର ଜିଲ୍ଲା।
ସେପଟେ ଆଉ କଣ ଅଛି? ସେପଟେ କଣ ଯାଇ ହବ? ନାଇଁ, ସେ ଗାଡିକୁ ଫଲୋ କରିଥିଲେ ହେଇଥାନ୍ତା।
ସେ କୁଆଡେ ଗଲା? ନାଇଁ, ଭୁଲ କଲେ। ଭଲ ମାଛଟା ଦେଇଥାନ୍ତା ଡ୍ରାଇଭର।
ହଁ ବା।
ମୁଁ ଏଇଟା ଫୋନ ମାରିଦେଲେ ସେ ଆସିବନି କି?
ଏ ହେ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ, ଜିଲ୍ଲାପାଳଙ୍କ ଅଫିସ କି ଲୋକ ଆସିବେ ଡଙ୍ଗା ପକି ସବଷ୍ଟେସନ ବୁଢୀ କରେଣ୍ଟ ଫାଟିବ ସେଠି ସିଏ।
ଇଏ ଭାଇରେ।
ଯେତିକ ମୂର୍ତ୍ତି ହଗି ବୁଡେଇଥିଲେ ସବୁ ଏକାକାର। ଅଳ୍ପ ଦିନ ମଧ୍ୟରେ ଛୋଟିଆ ଘୂର୍ଣ୍ଣିଝଡ଼ ଜଗତସିଂହପୁର ବୁଡ଼ିଯିବାର
ଭୁଷୁଡ଼ି ଖେରସର ବା ଖେରସରଟି।
ହଁ ବା।
ଆମେ ବର୍ଷା ଛାଡ଼ିଲା ଜଷ୍ଟ ଆସିଥାନ୍ତେ, ବହୁତ ପାଣି ଥିଲା।
ବହୁତ ପାଣି ଥିଲା। ଏଇଟା ଖାଲ, ଏଇଟା ଗୋଟେ ଭୟଙ୍କର ଖାଲ।
ବାବା।
ଏଇଟା ଗୋଟେ ଭୟଙ୍କର ଖାଲ।
ସବୁ ଦୋକାନ ଦୁଆର ମୁହଁରେ ପାଣି ହେଲା, ସବୁ ଦୋକାନ ଦୁଆର ମୁହଁରେ।